ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ରାଜ୍ୟେ ନୂଆ ସମବାୟ ନୀତି ଆଏବା ବଛର ଜାନୁଆରୀ 31 ତାରିଖ ତକ୍ ଲାଗୁ କରାଯିବା ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍। କେନ୍ଦ୍ର ସ୍ୱରାଷ୍ଟ୍ର ଆଉ ସମବାୟ ମନ୍ତ୍ରୀ ଅମିତ ଶାହଙ୍କର ସାଙ୍ଗେ ବୈଠକ କରିକରି ନୂଆଦିଲ୍ଲୀନୁ ଫିରବାର ଉତରୁ ମନ୍ତ୍ରୀ ଶ୍ରୀ ବଳସାମନ୍ତ କହିଛନ୍ ଯେ ଆଏବା ଦିନେ ରାଜ୍ୟର ସବୁ ପଞ୍ଚାୟତନ ସମବାୟ ସମିତି ଗଠନ ହେବା ଆଉ ସମିତିନ ବହୁମୁଖୀ ବେପାର କରାଯିବା। ଫି ପଞ୍ଚାୟତନ ବ୍ୟାଙ୍କ ସ୍ଥାପନା କରାଯିବା। ସମବାୟ ସମିତିନ ଏଲପିଜି ଗ୍ୟାସ ବଣ୍ଟାଯିବା। ଔଷଧ ଦୁକାନ, ପେଟ୍ରୋଲ ପମ୍ପ, ଜନସେବା କେନ୍ଦ୍ର, ଗୁରସ ବାଣ୍ଟବାର ବାଗିର ଭିନ୍ ଭିନ୍ ବ୍ୟବସ୍ଥା ରହେବା ବୋଲି ମନ୍ତ୍ରୀ ଶ୍ରୀ ବଳସାମନ୍ତ କହିଛନ୍। ରାଜ୍ୟ ସରକାର ଫାୟାର ବ୍ରିଗେଡ ଡିଜିଙ୍କୁ ଅଗ୍ନି ନିରାପତ୍ତା ଲାଇସେନ୍ସ ଦେବାର ଦାୟିତ୍ୱ ଦେଇଛନ୍। ଅଗ୍ନି ନିରାପତ୍ତା ସଂଶୋଧନ ଆଇନ ଅନୁସାରେ ଇ କ୍ଷମତା ଦିଆଯାଇଛେ। ଇ ବାବଦେ ଗୃହ ବିଭାଗ ତରଫୁ ଆଏଜ୍ ବିଜ୍ଞପ୍ତି ବାହାରିଛେ। ଶ୍ରୀକ୍ଷେତ୍ର ପୁରୀ ଶରଧାବାଲିଠାନେ ତିନି ରଥର ଦକ୍ଷିଣ ମୋଡ଼ ନୀତି ଶେଷ ହେଇଛେ। ଗଲାକାଏଲ ସୁଭଦ୍ରାଙ୍କର ଦର୍ପଦଳନ ଆଉ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯାଇଥିଲା ବେଲେ ଆଏଜ୍ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ଶେଷ ହେଇଛେ। ଇତାର ସହିତେ ଚତୁର୍ଦ୍ଧାମୂର୍ତ୍ତିଙ୍କର ବାହୁଡ଼ା ଯାତ୍ରା ଲାଗି ତିଆରି ଶେଷ ହେଇଛେ। ଶ୍ରୀଗୁଣ୍ଡିଚା ଆଡ଼ପ ମଣ୍ଡପଠାନେ ମହାପ୍ରଭୁମାନଙ୍କର ଦର୍ଶନ ଲାଗି ଭକ୍ତଙ୍କର ଜବର ଭିଡ଼ ଲାଗିଛେ। ଆଏବା କାଏଲ ବେଲବୁଡ଼ା ତକ୍ ଆଡ଼ପ ମଣ୍ଡପ ଦର୍ଶନ ଚାଲବା। ଶନିବାର ବାହୁଡ଼ା ଯାତ୍ରା ହେବାର୍କେ ଥିବାର ବେଲେ ରବିବାର ସୁନାବେଶ, ସୋମବାର ରଥ ଉପରେ ଅଧରପଣା ଆଉ ମଙ୍ଗଳବାର ନୀଳାଦ୍ରି ବିଜେ ନୀତି ହେବା। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆଏଜ୍ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମର ତଦାରଖ କରିଛନ୍। ରତ୍ନଭଣ୍ଡାର ମରାମତି କାମ ବାବଦେ ଶେଷ ଖେପକେ ପହଞ୍ଚିଛେ। 600 ନୁ ଏତକା ପଥର ବଦଲା ଯାଇଛେ। ଭିତର ରତ୍ନଭଣ୍ଡାର ଘରେ ବହୁତଟେ ପଥର ବଦଲା ଯାଇଥିବାର ବେଲେ ବିମ୍‌କେ ଏତକା ବରକସ କରାଯାଇଛେ। ଭଣ୍ଡାରର ବାହାର ଆଉ ଭିତର ଭାଗେ ରାସାୟନିକ ପ୍ରଲେପ ଦିଆଯାଇଛେ। 80 ନୁ ଏତକା କୁଶଳୀ କାରିଗର ଖେପ ଖେପ କରି ମରାମତି କାମଥି ଲାଗିଛନ୍। ଶ୍ରୀମନ୍ଦିରର ସବୁ ରୂପ ଦୁଆର ବନ୍ଧ ସଫା କରାଯାଇଛେ। ଗର୍ଭଗୃହନ କାଠ ତିଆରି କନକ ମୁଣ୍ଡିକେ ବଦଲା ଯାଇକରି ଷ୍ଟିଲ ଫ୍ରେମ ଲଗାଯାଇଛେ। ଏବତକ୍ ହେଇଥିବା ମରାମତି କାମ ଦେଖିକରି ଗଜପତି ମହାରାଜ ସନ୍ତୋଷ ପ୍ରକାଶ କରିଛନ୍। ରତ୍ନଭଣ୍ଡାର ମରାମତି କାମକେ ନେଇକରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ ଯେ କାର୍ଯ୍ୟସୂଚୀ ଅନୁସାରେ ମରାମତି କାମ ଶେଷ ହେଇଛେ। ବାହାର ରତ୍ନଭଣ୍ଡାର କାମ ଆଉ 2 ଦିନ ଭିତରେ ଶେଷ ହେବା ବୋଲି ସେ କହିଛନ୍। ହୀରାକୁଦ ଜଳଭଣ୍ଡାରନୁ ଆଏବା 6 ତାରିଖ ରବିବାର ଦିନ ଇ ବଛରର ପହେଲା ବଢ଼ି ପାଏନ୍ ଛଡ଼ାଯିବା। ଦିନର 10 ବଜେ ପୂଜା କରାଯାଇକିରି ଡେଭରିଫାଲର 7 ନମ୍ବର ସ୍ଲୁଇସ ଗେଟ୍ ପହେଲା ଖୋଲାଯିବା ବୋଲି ହୀରାକୁଦ ବନ୍ଧ ମୁଖ୍ୟଯନ୍ତ୍ରୀଙ୍କ ତରଫୁ କୁହାଯାଇଛି। ଇହାଦେ ଜଳଭଣ୍ଡାରକେ ଫି ସେକେଣ୍ଡ ଥି 99,467 କ୍ୟୁସେକ ପାଏନ୍ ପଶୁଥିବାର ନୁ ଜଳଭଣ୍ଡାର ବଢ଼ିକରି 603.2 ଫୁଟକେ ପହଞ୍ଚିଛେ। ଇତାକେ ନଜର ଥି ରଖିକରି ଜଳଭଣ୍ଡାରନୁ ବଢ଼ି ପାଏନ୍ ଛାଡ଼ବାର ନିଷ୍ପତ୍ତି ନିଆଯାଇଛେ ବୋଲି ହୀରାକୁଦ ବନ୍ଧର ମୁଖ୍ୟ ଯନ୍ତ୍ରୀ ସୁଶୀଲ କୁମାର ବେହେରା କହିଛନ୍। ଇ ବାବଦେ ଡ୍ୟାମ କର୍ତ୍ତୃପକ୍ଷ ମହାନଦୀ ଖଣିନ ଥିବା 13ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍। ସମ୍ବଲପୁର ପ୍ରେସ କ୍ଲବ ତରଫୁ ତିଆରି ହେଇଥିବା ସିଦ୍ଧି ବିନାୟକ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଗଲା କାଏଲନୁ ମୂଲ ହେଇଛେ। ଯଜ୍ଞବେଦୀ ପ୍ରତିଷ୍ଠା ସାଙ୍ଗେ ପୂଜା କାର୍ଯ୍ୟ ମୂଲ ହେଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ବହୁ ସଂଖ୍ୟାତି ମହିଳାମାନେ ଘଣ୍ଟ ବାଦ୍ୟ ଭିତରେ କଳସ ଶୋଭାଯାତ୍ରା ଥି ସାମିଲ ହେଇଥିଲେ। ହୋମଯଜ୍ଞ ମନ୍ତ୍ରୋଚ୍ଚାରଣ ଭିତରେ ପୂଜାସ୍ଥଳ କମ୍ପି ଉଠିଥିଲା। ରାତି 8 ବଜେ ସାନ୍ଧ୍ୟ ଆଳତି ହେଇଥିଲା। ପଣ୍ଡିତ ସଚିଦାନନ୍ଦ ମିଶ୍ରଙ୍କ ନେତୃତ୍ୱ ଥି ପଣ୍ଡିତ ପିକେଶ ପୁରୋହିତ, ପଣ୍ଡିତ ବିଦ୍ୟାଭୂଷଣ ନାୟକ, ପଣ୍ଡିତ ବିଶ୍ୱନାଥ ପଣ୍ଡା, ପଣ୍ଡିତ ହରିଶଙ୍କର ପଣ୍ଡା, ସାକ୍ଷୀ ପ୍ରସାଦ ମିଶ୍ର, ସିଦ୍ଧାର୍ଥ ଦାସ ଆଉ ସ୍ୱାମୀ ସତ୍ୟଧର୍ମାନନ୍ଦ ସରସ୍ୱତୀ ପ୍ରମୁଖ ପୂଜା କାର୍ଯ୍ୟ ପରିଚାଳନା କରିଥିଲେ। ସହରର ବହୁତ ବିଶିଷ୍ଟ ବ୍ୟକ୍ତି, କ୍ଲବର ସଦସ୍ୟ ଆଉ ସେନର ଲୋକମାନେ ପୂଜାଥି ସାମିଲ ହେଇଥିଲେ।
ସଞ୍ଜବେଲା ପ୍ରବଚନ କାର୍ଯ୍ୟକ୍ରମକେ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ ଉଦ୍ଘାଟନ କରିଥିଲେ। କଟକ ରାସବିହାରୀ ମଠର ବାବାଜୀ ନୀଳାଚଳ ଦାସ ମହାରାଜ ଶ୍ରୀମଦ୍ ଭାଗବତ କଥାର ପ୍ରବଚନ ଦେଇଥିଲେ। ବହୁତ ସାଧୁ ସନ୍ଥ ଆଉ ଶ୍ରଦ୍ଧାଳୁ ଏଥି ସାମିଲ ହେଇଥିଲେ। ପ୍ରତିଷ୍ଠା ଉତ୍ସବ ଆଉ ପ୍ରବଚନ ଆଏବା କାଲ ସରବା। ଏଥି ବହୁତ ସଂଖ୍ୟାରେ ସାମିଲ ହେଇକିରି ସିଦ୍ଧିବିନାୟକଙ୍କର ଆଶୀର୍ବାଦ ଲାଭ କରବାର୍ କେ କ୍ଲବ ତରଫୁ ଅନୁରୋଧ କରାଯାଇଛି। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ରାଜ୍ୟେ ଝଙ୍କେର ବର୍ଷା ଥି ସାମାନ୍ୟ ସୁଧାର ଆସିଛେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଏଜ୍ ବାଲେଶ୍ୱର ଜିଲ୍ଲା ଗସ୍ତ କରିକିରି ଆକାଶ ମାର୍ଗନୁ ବନ୍ୟା ପ୍ରଭାବିତ ଇଲାକାର ସମୀକ୍ଷା କରିଛନ୍। ପ୍ଲାଷ୍ଟିକ ବ୍ୟବହାରର କୁପ୍ରଭାବ ବାବଦେ ଲୋକମାନଙ୍କୁ ଜନାବାର ଲାଗି ଆଉ ପ୍ଲାଷ୍ଟିକ ବେଗ ବର୍ଜନ ଲାଗି ସଚେତନ କରବାର ଲକ୍ଷ୍ୟ ଥି ଆଏଜ୍ ଆନ୍ତର୍ଜାତୀୟ ପ୍ଲାଷ୍ଟିକ ବ୍ୟାଗ ମୁକ୍ତ ଦିବସ ପାଳନ କରାଯାଉଛି। ଫି ବଛର ଜୁଲାଇ ମାସ 3 ତାରିଖକେ ବିଶ୍ୱସ୍ତର ଥି ଇ ଦିବସ ପାଳନ କରାଯାଉଛି। 2002 ମସିହା ଥି ବାଂଲାଦେଶ ପୃଥିବୀର ପହେଲା ଦେଶ ଭାବେ ପ୍ଲାଷ୍ଟିକ ବ୍ୟାଗର ବ୍ୟବହାର ନିଷେଧ କରିଥିଲା। ଇତାର ଉତରୁ ଭାରତ ସହିତ ବହୁତଟି ଦେଶ ପ୍ଲାଷ୍ଟିକ ବ୍ୟାଗ ଉପରେ ପ୍ରତିବନ୍ଧକ ଲଗେଇଛନ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଆରଏଣ୍ଡବି ସବଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଘରେ ଆୟନୁ ଏତକା ସମ୍ପତ୍ତି ଠୋଲ କରିଥିବାର ଅଭିଯୋଗ ଥି ଭିଜିଲାନ୍ସ ବିଭାଗ ତରଫୁ ଚଢ଼ାଉ କରାଯାଇଛି। ଶ୍ରୀ ମାଝୀଙ୍କ ଟିଟଲାଗଡ଼ ଅଫିସ ଆଉ ଘର ସହିତ ଛଅଟା ଜାଗାନ ଇ ଚଢ଼ାଉ ହେଇଥିଲା। ଟିଟଲାଗଡ଼ ଘରୁ 43,000 ଆଉ ସମ୍ବଲପୁର ଘରୁ ନଗଦ 6 ଲାଖ ଟଙ୍କା ମିଳିଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଆଉ ବ୍ରଜରାଜନଗରର ତାଙ୍କର ପୈତୃକ ଘରେ ବି ଚଢ଼ାଉ ହେଇଥିବାର ଜଣାପଡ଼ିଛି। ଚଢ଼ାଉ ବେଲେ ଶ୍ରୀ ମାଝୀଙ୍କର ସମ୍ବଲପୁରନ ସାତଟା ପ୍ଲଟ, ବ୍ରଜରାଜନଗର ଆଉ ଝାରସୁଗୁଡ଼ା ବଡ଼ମାଲନ ଗୁଟେ ଲେଖା ପ୍ଲଟ ଥିବାର ସହିତ 300 ଗ୍ରାମ ସୁନା ଜବତ କରାଯାଇଛି। ରୋଟାରୀ କ୍ଲବ ଅଫ ବଲାଙ୍ଗୀର ସେଣ୍ଟ୍ରାଲ ତରଫୁ ଗୁଟେ ରକ୍ତଦାନ ଶିବିର ହେଇଯାଇଛେ। ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ଏଥି ମୁଖ୍ୟ ଅତିଥି, କ୍ଲବର ପ୍ରତିଷ୍ଠାତା ବିଷ୍ଣୁପ୍ରସାଦ କେଡିଆ ଆଉ ଗାୟତ୍ରୀ ମନ୍ଦିରର ସମ୍ପାଦକ ଡକ୍ଟର ସୁରେଶ ଷଡ଼ଙ୍ଗୀ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିର ଥି 53 ୟୁନିଟ ରକ୍ତ ସଂଗ୍ରହ ହେଇଥିଲା। କ୍ଲବର ନୂଆ ସଭାପତି ଶୈଲେଶ ଅଗ୍ରୱାଲ, ଆଗର ସଭାପତି ରାଜନାରାୟଣ ଅଗ୍ରୱାଲ, କୋଷାଧ୍ୟକ୍ଷ ରାଜେଶ କୁମାର ଅଗ୍ରୱାଲ ଆଉ ସଞ୍ଜୟ ଅଗ୍ରୱାଲ ଶିବିର ଥି ସହଯୋଗ କରିଥିଲେ। ସୋନପୁର କଲେଜର 62 ନମ୍ବର ପ୍ରତିଷ୍ଠା ଦିବସ ଉଦେ ପୁରାତନ ଛାତ୍ର ସଂଘ ତରଫୁ ଗୁଟେ ରକ୍ତଦାନ ଶିବିର ହେଇଯାଇଛେ। ସୋନପୁର ଏସପି ନାରାୟଣ ନାୟକ ଆଉ କଲେଜ ଅଧ୍ୟକ୍ଷ ରାଜୀବ ଲୋଚନ ଆଚାର୍ଯ୍ୟ ରକ୍ତଦାନ ଶିବିରକେ ଉଦ୍ଘାଟନ କରିଥିଲେ। ଏଥି 40 ୟୁନିଟ ରକ୍ତ ସଂଗ୍ରହ ହେଇଥିଲା। ବଲାଙ୍ଗୀରର ବାଲାଜୀ କଲେଜ ଅଫ ନର୍ସିଂ ନ ନିର୍ଦ୍ଦେଶକ ଅଭିଳାଷ ଅଗ୍ରୱାଲଙ୍କର ସଂଯୋଜନା ଥି ବନ ମହୋତ୍ସବ ପାଳିତ ହେଇଯାଇଛେ। ଏଥି ଡିଏଫଓ ଅଜିତ କୁମାର ବିଶି ମୁଖ୍ୟ ଅତିଥି ଆଉ ସମାଜସେବୀ ବିଷ୍ଣୁପ୍ରସାଦ କେଡିଆ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଇତାର ଛଡ଼ା ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ କୈଳାସ ଅଗ୍ରୱାଲ, ସୁରେଶ ଷଡ଼ଙ୍ଗୀ, ସଞ୍ଜୟ ମିଶ୍ର ଆଉ ଦେବାଶିଷ ପାଣ୍ଡିଆ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ରାମ୍ଭିକଟା ଗାଁ ପାଖେ ଗୁଟେ ସଡ଼କ ଦୁର୍ଘଟଣା ଥି ସ୍ୱାମୀ ଆଉ ସ୍ତ୍ରୀର ଜୀବନ ଯାଇଛି। ରାସ୍ତା ତରାଥି ଠିଆ ହେଇଥିବା ଟ୍ରକକେ ସାମ୍ନା ଆଡୁ କାର ଧକ୍କା ଦେବାର୍ନୁ ଏ ଦୁର୍ଘଟଣା ଘଟିଥିଲା। ଜୀବନ ଯାଇଥିବା ଦୁଇ ଜଣ ଦଶପଲ୍ଲା ଗଣିଆ ଇଲାକାର ରାଜକିଶୋର ସାହୁ ଆଉ ତାଙ୍କର କନ୍ୟା ବୋଲି ଜଣା ପଡ଼ିଛି। ସମ୍ବଲପୁର ସିଦ୍ଧେଶ୍ୱରୀ ଧର୍ମ ସଂସଦ ତରଫୁ ଜଗନ୍ନାଥ ତଥ୍ୟ ଉପରେ ଗୁଟେ ଆଲୋଚନା ହେଇଥିଲା। ଏଥି ଧର୍ମ ସଂସଦର ସଭାପତି ଗୋପୀନାଥ ଷଡ଼ଙ୍ଗୀ, ସମ୍ପାଦକ ସୁଶାନ୍ତ କୁମାର ପଣ୍ଡା, ପ୍ରଭଞ୍ଜନ ପୁରୋହିତ, ଶିବନାରାୟଣ ପାଣିଗ୍ରାହୀ, ଭବାନୀ ଶଙ୍କର ମେହେର ପ୍ରମୁଖ ଆଲୋଚନା ଥି ଭାଗ ନେଇକରି ଜଗନ୍ନାଥ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ଥି ରହସ୍ୟମୟ ଦେବତା ବୋଲି କହିଥିଲେ। ଝାରସୁଗୁଡ଼ା ଜିଲ୍ଲା ବଞ୍ଜାରୀ ଗାଁର ଦୁଇ ଜଣ ଜୁଆନ ପିଲାଙ୍କର ଚଡ଼କ ମାରିକରି ଜୀବନ ଯାଇଛି। ଇ ଦୁଇ ଜଣ ବେଦାନ୍ତ କମ୍ପାନୀନୁ ବାହାରୁଥିବା କେତେକ ବର୍ଜ୍ୟବସ୍ତୁ ଛାନୁଥିବାର ବେଲେ ଘଡ଼ଘଡ଼ି ସହିତ ବର୍ଷା ହେଇକରି ସେମାନଙ୍କୁ ଚଡ଼କ ମାରିଥିଲା। ଜୀବନ ଯାଇଥିବା ପିଲାମାନଙ୍କର ନାଁ ଚୂଡ଼ାକାନ୍ତ ରୋହିଦାସ ଆଉ ଅଶୋକ ରୋହିଦାସ ବୋଲି ଜଣା ପଡ଼ିଛି।
ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ବନ ମହୋତ୍ସବ ଉଦେ ସହରର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରନ ଗଛ ଜଗାଯାଇଛେ। ଜିଲ୍ଲା ଦୌରାଜଜ ଆଉ ପ୍ରାଧିକରଣର ଅଧ୍ୟକ୍ଷ ପ୍ରତାପ କୁମାର ପାତ୍ରଙ୍କର ଅଧ୍ୟକ୍ଷତାଥି ହେଇଥିବା କାର୍ଯ୍ୟକ୍ରମଥି ପ୍ରାଧିକରଣ ସଚିବ ଆଉ ଅଲଗାମାନେ ଯୋଗ ଦେଇକିରି ଗଛ ଲଗେଇଥିଲେ। କଲେଜ ଅଧ୍ୟକ୍ଷ ଆଉ ଛାତ୍ରଛାତ୍ରୀମାନେ ଭିଲ୍ ଏଥି ଉପସ୍ଥିତ ଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ବର୍ମିଂହାମଠାନେ ଚାଲିଥିବା ବିଶ୍ୱ ପୁଲିସ ଆଉ ଅଗ୍ନିଶମ କ୍ରୀଡ଼ା ପ୍ରତିଯୋଗିତା 2025 ନ ଓଡ଼ିଶାର ଚାରି ଜଣ ପୁଲିସ କର୍ମଚାରୀ ସ୍ୱର୍ଣ୍ଣ ପଦକ ପାଇଛନ୍। 1500 ମିଟର ପୁରୁଷ ବର୍ଗ ଦୌଡ଼ଥି କନଷ୍ଟେବଲ ଅଶୋକ ଦଣ୍ଡସେନା, ମହିଳା ବର୍ଗଥି ସୁସ୍ମିତା ଟିଗା ଇ ସଫଳତା ପାଇଛନ୍। ସେନ୍ତା 64 କିଲୋଗ୍ରାମ ନୁ କମ୍ କରାଟେ ବର୍ଗଥି ଭଗବାନ ରେଡ୍ଡି ଆଉ 84 କିଲୋଗ୍ରାମ ନୁ କମ୍ ବର୍ଗଥି କନଷ୍ଟେବଲ ସୁମନ ଶେଖର ଦାସ ସ୍ୱର୍ଣ୍ଣ ପଦକ ଜିତିକରି ରାଜ୍ୟର ଲାଗି ଗୌରବ ଆନିଛନ୍। ବିଶ୍ୱସ୍ତରର ପ୍ରତିଯୋଗିତାଥି କୃତି ପ୍ରତିଯୋଗୀମାନଙ୍କର ଅସାଧାରଣ ଖେଳ କୌଶଳ ପ୍ରଦର୍ଶନକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶଂସା କରିଛନ୍। ରାଜ୍ୟେ ମୌସୁମୀ ସକ୍ରିୟ ରହିବାର ସହିତ ଉତ୍ତର ଓଡ଼ିଶା ଆଉ ତାର ପାଖାପାଖି ପଶ୍ଚିମବଙ୍ଗ, ଉତ୍ତର ବଙ୍ଗୋପସାଗର ପାଖେ ବନିଥିବା ଲଘୁଚାପ କ୍ଷେତ୍ରର ପ୍ରଭାବ ଥି ଜବର ବର୍ଷା ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 5 ଦିନ ତକ ରାଜ୍ୟେ ବର୍ଷା ଲାଗି ରହିବା। ଆଇବା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶା ସହିତ 15ଟା ଜିଲ୍ଲାନ ଘଡ଼ଘଡ଼ି ସହିତ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।